ସବୁ ଗାଡ଼ିକେ ଆଗେ ନିଅ ହେତି।
ଆଉ ଏ ଗାଡ଼ି ସ୍କୁଲ ଭ୍ୟାନ୍ ଗୋଟେ, ଆଉ ଏନ 21ଟା ପିଲା ଥିଲେ। ଡ୍ରାଇଭରର ଅନମାଇଣ୍ଡ ଯୋଗୁଁ ଏଇଟା ଦୁର୍ଘଟଣା ଘଟିଲା। ଆଉ ଛୁଆ ପିଲା କିଛି ନାହିଁ। ପ୍ରଶାସନ, ପୋଲିସ ପ୍ରଶାସନ ଆସିଥିଲେ, ଅଗ୍ନିଶମ ଗାଡ଼ି ଆସିଥିଲା ଆଉ ଉଦ୍ଧାର କରି କରି ନେଇଛନ୍ ଛୁଆ ପିଲାମାନକେ।
କାଇଁ ନେଇଛନ୍? ହସ୍ପିଟାଲ ନେଇଛନ୍?
ହଁ, ହସ୍ପିଟାଲ ନେଇଛନ୍।
ଗୋଟିଏ ସ୍କୁଲ ଭ୍ୟାନ୍ ଭାରସାମ୍ୟ ହରାଇ ରାସ୍ତାର 5 ଫୁଟ ତଳକୁ ଖସି ପଡ଼ିଥିଲେ ବି ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେଥିରେ ଥିବା ଏକ ଘରୋଇ ସ୍କୁଲର ଛାତ୍ରଛାତ୍ରୀ। ତେବେ ଏହି ଭ୍ୟାନ୍ଟି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଥିବା ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ବୋଲି ସୂଚନା ରହିଥିବା ବେଳେ 20 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଭ୍ୟାନ୍ଟି ଆସୁଥିଲା। ହେଲେ ମହିଳା କଲେଜ ନିକଟରେ ଭ୍ୟାନ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପାଣିରେ ପଡ଼ିଥିଲା। ଏହି ଖବର ପାଇ ଖଡ଼ିଆଳ ପୁଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ତେବେ ଭ୍ୟାନରେ ଥିବା ସମସ୍ତ ଛାତ୍ରଛାତ୍ରୀ ସୁରକ୍ଷିତ ରହିଥିବା ବେଳେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସା କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରି ସମସ୍ତଙ୍କୁ ଛାଡ଼ି ଦିଆଯାଇଛି। ସୂଚନାଯୋଗ୍ୟ ଯେ ଯେଉଁ ରାସ୍ତାରେ ସ୍କୁଲ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହେଲା, ଦୀର୍ଘ ଦିନରୁ ସେହି ରାସ୍ତା ଖରାପ ଥିଲେ ବି ମରାମତି କରାଯାଉନି। ତେଣୁ ବର୍ଷା ପାଇଁ ରାସ୍ତାଟି କର୍ଦ୍ଦମାକ୍ତ ହୋଇପଡ଼ିଥିବା ବେଳେ ଭ୍ୟାନ୍ଟି ସ୍ଲିପ୍ ହୋଇ ଖସି ପଡ଼ିଥିବା ଜଣାପଡ଼ିଛି।
ଏଟା ଦେଖିଲି 10ଟା ସମୟରେ ଗୋଟେ ଆମର ଲାଲସାପଡ଼ା ଯାଉଥିବା ସ୍କୁଲରେ ଗୋଟେ ଗାଡ଼ିଟା, ଆମ ଭ୍ୟାନ୍ଟା, ଆମର ଓମିନି ଗାଡ଼ିଟା, 21ଟା ଛୁଆ ଥିଲେ, ସେଥିରୁ ଆକ୍ସିଡେଣ୍ଟ ହେଇଗଲା, ନାଲାରେ ପଡ଼ିଗଲେ। ତ ଦମକଳ ପ୍ରଶାସନ ବି ଆସିଲା, ଥାନା ପ୍ରଶାସନ ବି ଆସିକରି ଉଦ୍ଧାର କଲା ରାସ୍ତାରେ। ଏ ବହୁତ ବଡ଼ ଘଟଣା, ଏଇଟା ସର୍ବପ୍ରଥମ ଥର ହେଇଥିଲା ପଡ଼ାରେ। ରାସ୍ତା ବି ବେଶୀ ଅପତରା ଅଛି, ଦେଖୁଛନ୍ ଆପଣ ତ ନିଜେ ବି ଦେଖୁଛନ୍।
ଏ ରାସ୍ତା ପ୍ରତି ଏନ୍ଏସି କିଛି ଧ୍ୟାନ ଦେବା?
କିଛି ଧ୍ୟାନ ନାହିଁ ଆଜ୍ଞା, କିଛି ନାହିଁ। ଖାଲି ଆସୁଛନ୍, ବର୍ଷା ମାସ ହେଲା ବେଲେ କିଛି ଡଷ୍ଟ ଡାଲୁଛନ୍, ତାରୁ ଆର୍ କିଛି ନାହିଁ।
ରାସ୍ତା ବନଲେ ଠିକ ଅଛି।
ରାସ୍ତା ଗୋଟେ ଅଛି, ଖାଲି ଏଇଟା ଅସୁବିଧା ଅଛି। ଏଥିରେ ଆମ ଡିଗ୍ରୀ କଲେଜ ଗୋଟେ ଆସୁଛି, ତାପରେ ଆମ ବିଜେପୁର, ତାପରେ ଗଲା ଆମ ଗୋଡ଼ଧୁଆ ପଦ ସବୁ ରାସ୍ତା। ଏଇଟା ସ୍କୁଲ ବି ଆନା ଜାନା ଛୁଆ ପିଲା ପାଇଁ ବି ବେଶୀ ଅସୁବିଧା ବି ହେଉଛି ରାସ୍ତା ନଥିବାରୁ।
21ଟା।
ସ୍କୁଲ है ओ दा के ସ୍କୁଲ।
ସେ ଟିଫିନ୍ ବକ୍ସ ଅଛି, ଉପରେ ଦିଅ ତ। ଉପରେ ଟିଫିନ୍ ବକ୍ସ ଦେଖ ତ ଉପରେ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।